ଆଜିଠାରୁ ମୋଦିଙ୍କ ଦ୍ୱିତୀୟ ପାଳି ଆରମ୍ଭ ହେବ। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ତେବେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ସେ ନେଇ ସସ୍ପେନ୍ସ ଧୀରେ ଧୀରେ ଦୂର ହେବାରେ ଲାଗିଛି। ସମ୍ଭାବ୍ୟ ମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିବାରେ ଲାଗିଛି ଫୋନ୍। ସୂଚନା ଅନୁଯାୟୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିବା ପାଇଁ ପିଏମ୍ଓରୁ ଫୋନ୍ ଆସିଥିବା ଜଣାପଡ଼ିଛି। ଏହାପରେ ଧର୍ମେନ୍ଦ୍ର ଆକବର ରୋଡରେ ଥିବା ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ବାସଭବନକୁ ଯାଇ ସାକ୍ଷାତ କରିଛନ୍ତି। ସେହିପରି ରାଜନାଥ ସିଂଙ୍କୁ କ୍ୟାବିନେଟ୍ରେ ରିପିଟ୍ କରିପାରନ୍ତି ମୋଦି। ଏହାଛଡ଼ା ମୋଦିଙ୍କ କ୍ୟାବିନେଟ୍ରେ ମନ୍ତ୍ରୀ ନମ୍ବର 1 ନୀତିନ ଗଡ଼କରୀଙ୍କ ପାହ୍ୟା ବଦଳିପାରେ। କୁହାଯାଉଛି ଯେ ଏଥର ମୋଦିଙ୍କ ପରେ ସବୁଠୁ ବଡ଼ ଗୁରୁ ଦାୟିତ୍ୱ ନୀତିନ ଗଡ଼କରୀଙ୍କୁ ମିଳିପାରେ। ରେଳମନ୍ତ୍ରୀ ପୀୟୁଷ ଗୋଏଲ ଗତଥର କାମଚଳା ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ତେଣୁ ଏଥର ଅର୍ଥ ପୀୟୁଷଙ୍କୁ ମିଳିବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଦେଶର ପ୍ରଥମ ଅଣକଂଗ୍ରେସ ମହିଳା ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ବି ଏଥର ମୋଦି କ୍ୟାବିନେଟ୍ରେ ସ୍ଥାନ ପାଇପାରନ୍ତି। ତେବେ ଏଥର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ମୃତି ଇରାନୀଙ୍କୁ ମିଳିପାରେ ପ୍ରମୋସନ। କାରଣ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଆମେଥିରୁ ମାତ୍ ଦେବା ପରେ ଦଳ ଓ ସଂଘ ପରିବାରରେ ସ୍ମୃତିଙ୍କ ଗୁରୁତ୍ୱ ବଢ଼ିଛି। ସେପରି ଏଥର ଲୋକସଭା ନିର୍ବାଚନ ଲଢ଼ିଥିବା ରବିଶଙ୍କର ପ୍ରସାଦ ବି ମନ୍ତ୍ରିମଣ୍ଡଳରେ ରହିବା ସମ୍ଭାବନା ରହିଛି। ପାଟନା ସାହେବରୁ ଶତ୍ରୁଘ୍ନ ସିହ୍ନାଙ୍କୁ ହରାଇବା ପରେ ରବିଶଙ୍କରଙ୍କୁ ଏହାର ପୁରସ୍କାର ମିଳିପାରେ। ଏହାଛଡ଼ା ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିକେ ସିଂ ଏବଂ ପୂର୍ବତନ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ବି ମିଳିପାରେ ମନ୍ତ୍ରୀପଦ। ଏହାଛଡ଼ା ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଏନ୍ଡିଏ ସହଯୋଗୀ ଶିବସେନାର ଅରବିନ୍ଦ ସାୱନ୍ତ ଏବଂ ଅକାଳୀ ଦଳର ହରସିମରତ କୌରଙ୍କୁ ମଧ୍ୟ ମନ୍ତ୍ରୀପଦ ମିଳିପାରେ। ସେପରି ଜେଡିୟୁରୁ 2 ଜଣ ଓ ଅପନା ଦଳର ଜଣେ ସଦସ୍ୟଙ୍କୁ ମନ୍ତ୍ରୀପଦ ମିଳିପାରେ।
Yeah, I received a call. I received a call from the Honorable Party President Shri Amit Shah, wherein he said that I should be there in the home office of the Honorable Prime Minister at 5 o'clock and I should attend the swearing ceremony and I should swear at 7 o'clock in Rashtrapati Bhavan. That is the message I received from the Honorable Party President Amit Shah.
शाम को एनडीए की सरकार का गठन हो रहा है। प्रधानमंत्री जी और मंत्रिपरिषद जब ओथ लेने जा रही है, तब माननीय प्रधानमंत्री नरेंद्र भाई मोदी जी और हमारे राष्ट्रीय अध्यक्ष अमित शाह जी ने मेरे पर पुनः एक बार विश्वास जताया है और मुझे भी इस सरकार में शामिल होने के लिए निमंत्रण मिला है। मैं आदरणीय प्रधानमंत्री जी का और हमारे पार्टी अध्यक्ष अमित शाह जी का आभारी हूं।
ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ନୂଆଦିଲ୍ଲୀ, ଯେଉଁଠି ଅଛନ୍ତି ପ୍ରତିନିଧି ଶିବାନନ୍ଦ ରାଉ। ଶିବାନନ୍ଦ, ଶପଥ ନେବା ସମୟ ପାଖେଇବା ସହିତ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ସେ ନେଇ ସସ୍ପେନ୍ସ ମଧ୍ୟ ଧୀରେ ଧୀରେ ଦୂର ହେବାରେ ଲାଗିଛି। ଏପର୍ଯ୍ୟନ୍ତ ଦିଲ୍ଲୀ ମହଲରୁ ଯେଉଁ ଚର୍ଚ୍ଚା ଆସି ପହଞ୍ଚୁଛି, କାହା କାହା ପାଖକୁ କଲ୍ ଯାଇଛି, ଅର୍ଥାତ୍ କେଉଁ କେଉଁ ନେତାଙ୍କ ପାଖକୁ ଏପର୍ଯ୍ୟନ୍ତ କଲ୍ ଗଲାଣି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ପାଇଁ ବା ସାମିଲ ହେବା ପାଇଁ?
ଦେଖନ୍ତୁ ଅପୂର୍ବ, ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ମୋଦିଙ୍କ ନୂଆ ଟିମ୍ରେ କିଏ ରହିବେ ଏବଂ କାହା ପାଖକୁ କଲ୍ ଆସିଛି, ଏ ନେଇ ସ୍ପଷ୍ଟ ଚିତ୍ର ଧୀରେ ଧୀରେ 12ଟାରୁ ଧୀରେ ଧୀରେ ଆସିବାରେ ଲାଗୁଛି ଏବଂ ପରଦା ଧୀରେ ଧୀରେ ଉଠୁଛି। ଏବଂ କହିବାକୁ ଚାହୁଁଛି ଯେ ସମସ୍ତ ବରିଷ୍ଠ ମାନେ ଅଛନ୍ତି, ଯେଉଁମାନେ ରାଜନାଥ ସିଂ କଥା କୁହନ୍ତୁ, ପୀୟୁଷ ଗୋଏଲ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଏମାନେ ମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ଏମାନଙ୍କୁ ଫୋନ୍ କଲ୍ ଆସିଛି। ଏବଂ ମୁଁ କହି ରଖିବାକୁ ଚାହୁଁଛି ଯେ ପାଖାପାଖି 35 ଜଣଙ୍କୁ କଲ୍ ଆସି ସାରିଲାଣି। ସେମାନଙ୍କ ନାଁ ମୁଁ ପଢ଼ିବାକୁ ଚାହୁଁଛି ଯେ ଅର୍ଜୁନ ରାମ ମେଘୱାଲ, ତାଙ୍କୁ ଫୋନ୍ କଲ୍ ଆସିଛି, ପୀୟୁଷ ଗୋଏଲକୁ ଆସିଛି, ପ୍ରକାଶ ଜାଭେଡକରଙ୍କୁ ଫୋନ୍ କଲ୍ ଆସିଛି, ରାଜନାଥ ସିଂ, ସ୍ମୃତି ଇରାନୀଙ୍କୁ ଫୋନ୍ କଲ୍ ଆସିଛି, ରାମବିଳାସ ପାସୱାନ, କିରଣ ରିଜିଜୁ ଆଦିଙ୍କୁ ଫୋନ୍ କଲ୍ ଆସି ସାରିଛି। କିନ୍ତୁ ଯଦି ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଲ୍ ଆସିଥିବାର ଯେଉଁ ସୂଚନା ମିଳିଛି। ଏବଂ ମୁଁ ବର୍ତ୍ତମାନ ଅମିତ ଶାହଙ୍କର ସରକାରୀ ବାସଭବନ ସାମ୍ନାରେ ଅଛି, ଯେଉଁଠିକି କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅମିତ ଶାହଙ୍କୁ ସାକ୍ଷାତ କରିବାକୁ ଭିତରକୁ ଯାଇଛନ୍ତି। ବର୍ତ୍ତମାନ ଅମିତ ଶାହଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରୁଛନ୍ତି। ଏବଂ ମନ୍ତ୍ରିମଣ୍ଡଳ କଥା ଯଦି କହିବା, ଓଡ଼ିଶାରେ ଆଉ କାହାକୁ ସ୍ଥାନ ମିଳିବ କି ନାହିଁ, ଏ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିପାରି ନାହିଁ କି କୌଣସି ସାଂସଦକୁ ଓଡ଼ିଶାରେ ଫୋନ୍ କଲ୍ ଆସିନଥିବା ନେଇକି ଯାହା ସୂଚନା ହସ୍ତଗତ ହେଇଛି। ତେବେ ଜୁଏଲ ଓରାମଙ୍କ କଥା ଯଦି କହିବା, ଜୁଏଲ ଓରାମଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି କଲ୍ ଆସିନାହିଁ। ତେବେ ଯଦି କୁହାଯାଏ, ତାହେଲେ ଅନ୍ୟ ଯେଉଁ ଷ୍ଟେଟ୍ କଥା ଯଦି କହିବା, ତାହେଲେ ୱେଷ୍ଟବେଙ୍ଗଲରେ କେବଳ ବାବୁଲ ସୁପ୍ରିୟଙ୍କୁ କଲ୍ ଆସିଛି, କିନ୍ତୁ ଅନ୍ୟ କାହାକୁ କଲ୍ ଆସିନାହିଁ। ତେବେ ଧୀରେ ଧୀରେ ପରଦା ଉଠୁଛି, କିଏ ମନ୍ତ୍ରୀ ହେବେ, କିଏ ହେବେ ନାହିଁ, ଏ ଧୀରେ ଧୀରେ ସ୍ପଷ୍ଟ ଚିତ୍ର ଆସୁଛି। ଆଉ କିଛି ସମୟ ହୁଏତ ଅପେକ୍ଷା ରହିବ ସମସ୍ତଙ୍କର, ସମସ୍ତ ଅପଡେଟ୍ ଆସିଯିବ।
ତେବେ ଶିବାନନ୍ଦ, ମନ୍ତ୍ରିମଣ୍ଡଳ ଉପରୁ ସସ୍ପେନ୍ସ ହଟିବାର ଲାଗିଛି। ସେପଟେ ଶପଥ ଗ୍ରହଣ ଉତ୍ସବକୁ ନେଇ ତୟାରୀ କେତେ ଦୂର ଗଲାଣି? ଖାସ କରି କୁହାଯାଉଛି ଯେ 7000 ଆମନ୍ତ୍ରିତ ଅତିଥି ଆସିବାର ଅଛି, ସେପରି ଅନେକ ରାଷ୍ଟ୍ର ମୁଖ୍ୟ ମଧ୍ୟ ଯୋଗ ଦେଉଛନ୍ତି।
ଦେଖନ୍ତୁ, ସେପଟେ ରାଷ୍ଟ୍ରପତି ଭବନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ଏବଂ ଯେତେବେଳେ ସନ୍ଧ୍ୟା 7ଟା ହେବ, ସେତେବେଳେ ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ସାରା ବିଶ୍ୱ ମଧ୍ୟ ଦେଖିବ। ଏବଂ 7000ରୁ ଅଧିକ ଗେଷ୍ଟ ମଧ୍ୟ ଆସୁଛନ୍ତି ଏବଂ ଭାରତର ମିତ୍ର ରାଷ୍ଟ୍ରମାନଙ୍କୁ ମଧ୍ୟ ଏଠାରେ ସେମାନେ ଏଠାରେ ଗେଷ୍ଟ ହିସାବରେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଏବଂ କେଉଁଠି ନା
ବିଲକୁଲ, ସନ୍ଧ୍ୟା 7ଟାରେ ଶପଥ ଗ୍ରହଣ ଉତ୍ସବ ପାଇଁ ସେପଟେ ରାଷ୍ଟ୍ରପତି ଭବନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ଏବଂ ଏପର୍ଯ୍ୟନ୍ତ ମୋଦିଙ୍କ ଦ୍ୱିତୀୟ ମନ୍ତ୍ରିମଣ୍ଡଳରେ ଅର୍ଥାତ୍ ନୂଆ ଟିମ୍ରେ କେଉଁ କେଉଁମାନେ ମନ୍ତ୍ରୀ ହେଉଛନ୍ତି, ସେ ନେଇ ମଧ୍ୟ ସସ୍ପେନ୍ସ ଧୀରେ ଧୀରେ ହଟୁଛି। ଏବଂ ଶିବାନନ୍ଦ ରାଉତ ତାଙ୍କ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଏପର୍ଯ୍ୟନ୍ତ 35 ଜଣଙ୍କ ପାଖକୁ କଲ୍ ଯାଇସାରିଛି ଏବଂ ପ୍ରାୟତଃ ପୁରୁଖା ରେଖାଙ୍କୁ ନେତାଙ୍କୁ ରିପିଟ୍ କରାଯାଇଛି। ତେବେ ଓଡ଼ିଶାରୁ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ଏପର୍ଯ୍ୟନ୍ତ କଲ୍ ଆସିଥିବା ବେଳେ ଜୁଏଲ ଓରାମଙ୍କ ପାଖକୁ ଏପର୍ଯ୍ୟନ୍ତ କଲ୍ ଆସିନାହିଁ। ସେପଟେ ଯେଉଁ ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଥିଲା, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ ଏବଂ ସୁରେଶ ପୂଜାରୀ, ଏମାନଙ୍କ ପାଖକୁ ମଧ୍ୟ କଲ୍ ଆସିନଥିବା ଯାହା ଆମ ପ୍ରତିନିଧି ଶିବାନନ୍ଦ ରାଉତ ସୂଚନା ଦେଉଥିଲେ।